ବର୍ତ୍ତମାନର ସବୁଠୁ ବଡ଼ ଖବର, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ନ ସରିବା ଯାଏ ମୋ ଭିଡ଼ିଓ ଆସିବନି। ଏଇଗୁଡ଼ାକ ଟୋଟାଲି ମୁହଁ ସାରା ଖୁର ମାଇଲା, ମାନେ କୋଉ ଗୋଟେ ଜାଗା ଛାଡ଼ିନି। ଆଉ ଏଇଗୁଡ଼ାକ ଏତେ ଯାଇ ଖୁର ମାରିଛି। ଗୋଟେ ବିରିୟାନୀ ଏଠି ମୁଁ ଅର୍ଡ଼ର କରୁଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ 700, 800, 1000 ଟଙ୍କା। ତ ସେଇଟାକୁ ମୁଁ 2 ଟାଇମ୍ ଭାଗ କରିକି ଖାଉଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ନ ସରିବା ଯାଏ ଭିଡ଼ିଓ ଅପଲୋଡ଼ କରିବେନି ମୁଁ ଟ୍ରାଭେଲର, because ମୁଁ ଲାଷ୍ଟ ଭିଡ଼ିଓ ବହୁତ ହି ମେହନତ କରି ଗୋଟେ ଭିଡ଼ିଓ ବନେଇଥିଲି, ଆଉ ସେ ଭିଡ଼ିଓରେ 12 ଘଣ୍ଟାରେ କେବଳ 40,000, 50,000 ଭ୍ୟୁ ଆସିଛି। ଭାରତ ମାତା କି ଜୟ।
India.
Yes.
Oh, Indian, chalo, chalo, chalo. Bharat Mata ki. Yeah, one day.
Mataram.
Nice.
ଯୁଦ୍ଧ ପାଇଁ ସ୍ପେଶାଲି ଲୋକ ଆକ୍ଚୁଆଲି ଦୁସରା ଜିନିଷ କିଛି ଦେଖୁନାହାନ୍ତି ନ୍ୟୁଜ୍ ଛାଡ଼ିକି। ଆଉ ସ୍ପେଶାଲି ଧର ଲୋକଙ୍କ କଥା କ'ଣ କହିବି, ମୁଁ ମୋ କଥା କହିବି। ମୁଁ 48 ଘଣ୍ଟାରୁ ପାଖାପାଖି 30 ଘଣ୍ଟା ମୁଁ ନ୍ୟୁଜ୍ ଦେଖିଛି ଦିନ ରାତି ମିଶିକି। ଯେତେବେଳେ ଇଣ୍ଡିଆ ନ୍ୟୁଜ୍ ଚ୍ୟାନେଲ୍ର ନ୍ୟୁଜ୍ ସରିଯାଉଛି, ଓଡ଼ିଆ ଚ୍ୟାନେଲ୍ରୁ, ହିନ୍ଦୀ ଚ୍ୟାନେଲ୍ରୁ, ମୁଁ କ'ଣ କରୁଛି ନା ପାକିସ୍ତାନ ଚ୍ୟାନେଲ୍ରେ ପଶିଯାଉଛି। ଆପଣ ଇଣ୍ଡିଆ ଭିତରେ ଅଛନ୍ତି ତ ଆପଣମାନଙ୍କୁ ଆକ୍ଚୁଆଲି ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ଆକ୍ସେସ୍ ନଥିବ ୟା ଆପଣଙ୍କୁ ଶୋ କରୁନଥିବ, କିନ୍ତୁ ମୁଁ ଯେହେତୁ ଭିଏତନାମରେ ଅଛି ତ ମୋତେ ସବୁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ଶୋ କରୁଛି। ତ ମୁଁ ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ଦେଖୁଛି, ବହୁତ ହି କନଫ୍ୟୁଜ୍ ହେଇଯାଉଛି। ସେମାନେ ତାଙ୍କ ଦେଶରେ କିଛି ହେଇନି, ମାନେ କିଛି ମାନେ ଟିକେ ମାଛି ଗୋଟେ ଉଡ଼ିକି ଯାଇନି, ସେଇଭଳିଆ ନ୍ୟୁଜ୍ ବନାଉଛନ୍ତି। ଆଉ ଇଣ୍ଡିଆର ଯେତେ ସାରା ଡ୍ରୋନ୍ ଅଛି ସେମାନେ ଭାଙ୍ଗି ଦେଇଛନ୍ତି। ଇଣ୍ଡିଆର ବହୁତ ସାରା ମିଲିଟାରୀ କ୍ୟାମ୍ପ ଉପରେ ସେମାନେ ବମ୍ ପକାଇ ଦେଇଛନ୍ତି କହୁଛନ୍ତି। ମୁଁ ଜାଣିନି ଭିଡ଼ିଓ ବି ଡିମନିଟାଇଜ୍ ହେଇଯିବ କି କ'ଣ, ବଟ୍ ମୁଁ ଡିସାଇଡ଼୍ କରିଛି। ଆପଣମାନେ କମେଣ୍ଟ କରନ୍ତୁ କ'ଣ କରିବା, କାହିଁକିନା ଏଇନା ଯୁଦ୍ଧର ସିଚୁଏସନ୍ ଚାଲିଛି ଇଣ୍ଡିଆରେ, ବହୁତ ହି ସେଇ ଜିନିଷ ହିଁ ଚାଲିଛି। ବାଇ ଦ we, happy Diwali, ମୁଁ ଭୁଲି ଯାଇଥିଲି କହିବା ପାଇଁ। ଆଉ ମୁଁ ଯେତେବେଳେ ପୁଲୱାମା ଆଟାକ୍ ହେଇଥିଲା, ସେତେବେଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆଉ ତା ସେତେବେଳେ ବି କହିଥିଲି କି ଏମିତି କିଛି ଗୋଟେ ହଉ ଯେଉଁଥିରେ କି ଆମକୁ ଆତ୍ମାକୁ ଶାନ୍ତି ମିଳୁ, ମନକୁ ଶାନ୍ତି ମିଳୁ। ଏମିତି କିଛି ଗୋଟେ ହେଉଛି ଯେଉଁଥିରେ କି ରାତିରେ ନିଦ ବି ଆସୁନି। ମୁଁ ରାତି ଦିନ 24 ଘଣ୍ଟା ନ୍ୟୁଜ୍ ହିଁ ଦେଖୁଛି। ଆଉ ସ୍ପେଶାଲି ଏଇନା ତ ଯୁଦ୍ଧ ସରିନି, ଆଗକୁ ଆହୁରି ଅଛି, ଚାଲିଛି ଦିନ ରାତି, ଆଉ ରାତି ହେଲେ ହିଁ ଅଧିକା ଯୁଦ୍ଧ ହେଉଛି। ତ ସେଥିପାଇଁ ମୁଁ ଭାବିଛି କି ଏଇନା ଆମେ ଭିଡ଼ିଓ ଯେଉଁ ସ୍ପେଶାଲି ଯେଉଁ ଭିଡ଼ିଓ ଗୁଡ଼ା ମୁଁ ବନେଇଥାଏ, ସେଗୁଡ଼ା ବହୁତ ହି ମନ ଧ୍ୟାନ ଦେଇକି ଏଡ଼ିଟିଂ କରିକି ବନେଇଥାଏ। ଆଉ ଏଇ ଟାଇମ୍ରେ ଅପଲୋଡ଼ କରିକି ତାକୁ ଲୋକମାନଙ୍କ ମାଇଣ୍ଡ ସେଟ୍ ଅଲଗା ଅଛି, ସେ ମୁଡ଼୍ରେ କେହି ନାହାନ୍ତି କି ସେ ଭିଡ଼ିଓ ଦେଖିବେ ୟା ଟ୍ରାଭେଲିଂ ଭିଡ଼ିଓ ଦେଖିବେ, ଆଉ ସେଇଭଳିଆ କିଛି ସିଚୁଏସନ୍ ଅଛି। ତ ସେଥିପାଇଁ ମୁଁ ଡିସାଇଡ଼୍ କରୁଛି, ଆଉ ଛୁଟି ଆଜି ନେଇଛି, ଛୁଟି ନେଇଛି ଚୁଟି କାଟିବା ପାଇଁ। ଏଇନା ଯିବି ଭାଇ ଭିଏତନାମ ଭିତରେ ଚୁଟି କେମିତି କାଟୁଛନ୍ତି। ମୋ ଦାଢ଼ି ଫାଢ଼ି ବହୁତ ଲମ୍ବା ହେଇଗଲାଣି, ମାନେ ହାଲାକି ମୋର ଦାଢ଼ି ଫାଢ଼ି ନାହିଁ, କିନ୍ତୁ ମୁଁ ଭାବିଛି କାଟିବି। କଚି ଆମ୍ବ ଯେମିତି ସେମିତିକା କଚି ଦାଢ଼ି ହେଲେ ଟିକେ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଭାବିଛି ଯାଇ କାଟିବି। ନର୍ମାଲି ମୁଁ ତ ହ୍ୟାଣ୍ଡସମ୍ ହିଁ ଦେଖା ହୁଏ, ମୁଁ ମୋ ନିଜର ତାରିଫ କରୁଛି, ବଟ୍ ହୋପଫୁଲି ସମସ୍ତେ ସେଫଲି ରୁହନ୍ତୁ ଇଣ୍ଡିଆରେ, ଆଉ ଯେଉଁ ଏରିଆରେ ବି ଏଇନା ୱାର୍ ଚାଲିଛି, ଆଉ ଆଗକୁ କ'ଣ ହେବ କିଛି ନାହିଁ, ଖାଲି ଭଗବାନଙ୍କୁ ସେତିକି ହିଁ ଡାକୁଛି। ଏଇନା ମୁଁ ଜଷ୍ଟ ମୋ ରୁମ୍ରୁ ବାହାରିଲି, ଯାଇକି ଚୁଟି କାଟିବା, ଚୁଟି କାଟିକି ଆସିବା। ଏଠି କେତେ ଟଙ୍କା କ'ଣ ନେଉଛନ୍ତି, ତା ସାଙ୍ଗରେ ମୁଁ ଖାଲି ଅପଡ଼େଟ୍ ଦେଉଥିଲି କି ଭିଡ଼ିଓ ପକାଇବା କି ନାହିଁ କମେଣ୍ଟ କରନ୍ତୁ, କାହିଁକିନା ଏଠି ବି ମୋର ସିଚୁଏସନ୍ କିଛି ଠିକ୍ ନାହିଁ। ମୁଁ ବହୁତ ଷ୍ଟ୍ରଗଲ୍ କରିକି ଭିଡ଼ିଓ ବନାଉଛି, ତା ସାଙ୍ଗରେ ପୁଣି ଭ୍ୟୁ ବି ଯାଉନି, କାହିଁକିନା ୱାର୍ ହେଉଛି। ତା ସାଙ୍ଗରେ କ'ଣ କହୁଥିଲି ମୁଁ, ଏଇ ମୁଁ କହିଲି ଏଠି ୱାର୍ ହେବ ନା କ'ଣ, ମାନେ ସାଇରେନ୍ ବାଜିଲା ଭଳିଆ ଶୁଭା ହେଲା। ବଟ୍ ଏଇଟା ତାଙ୍କର ଏଇଠି ଗୋଟେ ମିଲିଟାରୀ କ୍ୟାମ୍ପ ଅଛି ଭିଏତନାମ, ଯେଉଁ ଭିଏତନାମିସ୍ ଆର୍ମିଙ୍କର, ତ ସେଥିପାଇଁ ଏଠି ଆଲାରାମ ଏଇ ଯେଉଁ ଏଇଟା ବାଜେ ପ୍ରତ୍ୟେକ ଘଣ୍ଟାକର ଥରେ, ପ୍ରତ୍ୟେକ ଘଣ୍ଟାର ଥରେ ବାଜେ ଏଇଟା। ସକାଳ 5ଟାରୁ ଆରମ୍ଭ ହୁଏ, ସନ୍ଧ୍ୟା 5ଟା 6ଟା ଯାଏ, ଘଣ୍ଟାକୁ ଥରେ ବାଜେ, ରାତିରେ ବାଜେନି, କାହିଁକିନା ବହୁତ ଜୋର ସାଉଣ୍ଡ ହୁଏ ନା, ସେଥିପାଇଁ। ତ ମୁଁ ଏଇନା ମୋ ଷ୍ଟ୍ରିଟ୍କୁ ପଳେଇ ଆସିଛି। ଆଉ ସ୍ପେଶାଲି ଆଜିକା ବ୍ଲଗ୍ଟା ପୁରା ରହିବ, ଖାଲି କଥାବାର୍ତ୍ତା ହେଉଛି, ଆଉ କିଛି ନାହିଁ। ଆଉ ଏମିତି ଭାବନ୍ତୁନି ଯେ ଆଜି ପୁରା ସିନେମେଟିକ୍ ସଟ୍ ଡ୍ରୋନ୍ ଫ୍ରୋନ୍ ଉଡ଼େଇବି, ସେମିତି କିଛି ବି ନାହିଁ। ଏଇନା ମୁଁ ଖାଲି ନ୍ୟୁଜ୍ ଦେଖିବି ଆଉ ଘରେ ଶୋଇବି ଆପଣଙ୍କ ଭଳିଆ। ଖାଲି ଫାଙ୍କା ଟାଇମ୍ ଏଇନା ପାଇଛି ବୋଲି ଚୁଟି କାଟତେ ଯାଉଛି, ନହେଲେ ଆସିକି ପୁଣି ନ୍ୟୁଜ୍ ଲେଖିବାରେ ଲାଗିଯିବି। ପାଖାପାଖି ତ 400 500ଟା ନ୍ୟୁଜ୍ ତ 600ଟା ନ୍ୟୁଜ୍ ମୁଁ ଦେଖି ସାରିଲିଣି ଏଇ 3 ଦିନ ଭିତରେ। ମାନେ 2 ଦିନ ତ କଣ୍ଟିନ୍ୟୁ ଦେଖିଛି, ତା ଆଗରୁ ବି ଟିକେ ଟିକେ ଦେଖୁଥିଲି, ନହେଲେ ମୋ ଜୀବନ କାଳ ଭିତରେ ସେତିକି ନ୍ୟୁଜ୍ ମୁଁ ଦେଖିନି। ଆଉ ନ୍ୟୁଜ୍ ବାଲାଙ୍କର ଯେତେବେଳେ ବି ନ୍ୟୁଜ୍ଟା ଖୋଲିବ, ସାଇରେନ୍ଟା ଆଗେ ବାଜିବ। ସମସ୍ତଙ୍କର ଥିମ୍ ଗୋଟେ ଅଛି ଭାଇ। ଇଣ୍ଟରେଷ୍ଟିଂ ଲାଗୁଛି, ମାନେ ଫାର୍ଷ୍ଟ ଟାଇମ୍ ମୋତେ ଏତେ ଇଣ୍ଟରେଷ୍ଟ ଲାଗୁଛି କି ମୁଁ ନ୍ୟୁଜ୍ ଦେଖିବି। ମୁଁ ନ୍ୟୁଜ୍ର ତାରିଫ କରୁଛି, ନହେଲେ ନର୍ମାଲି ମୁଁ ନ୍ୟୁଜ୍ରେ ଏତେ ତାରିଫ କରେନି, ବଟ୍ ଫାର୍ଷ୍ଟ ଟାଇମ୍ ଏମିତି ଲାଗୁଛି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ମାନେ ଏଇ ଯେଉଁ ଯୁଦ୍ଧ ହେଲା, ୟାର ବେନିଫିଟ୍ ମୋତେ କ'ଣ ହେଇଛି? ସ୍ପେଶାଲି ମୁଁ ତ ଯେଉଁ କଣ୍ଟ୍ରି ଯାଏ, ମୋତେ ଇଣ୍ଟରେଷ୍ଟ ଥାଏ କି ଦେଶ ବିଷୟରେ ଜାଣିବା, ସେଠିକା କଲଚର୍ ବିଷୟରେ ଜାଣିବା।
ତା ସାଙ୍ଗରେ ସେଠିକା ହିଷ୍ଟ୍ରି ବିଷୟରେ ଜାଣିବା, ବହୁତ ସାରା ଜିନିଷ। ଯେମିତି ଲାଷ୍ଟ ଟାଇମ୍ ମୁଁ ଏକ୍ସପ୍ଲେନ୍ କରିଥିଲି ଭିଏତନାମ ୱାର୍ ବିଷୟରେ, ତ ମୁଁ ପାଖାପାଖି ସେ ଭିଏତନାମ ୱାର୍କୁ ଏକ୍ସପ୍ଲେନ୍ କରିବା ପାଇଁ ମୋତେ ଲାଗିଥିଲା ଷ୍ଟଡି କରିବା ପାଇଁ 3 ଦିନ। ତ ମୋତେ ବହୁତ ଇଣ୍ଟରେଷ୍ଟ ଥାଏ ସବୁ ଜିନିଷରେ। ତ ମୁଁ ଯେତେବେଳେ ଏଇ ନ୍ୟୁଜ୍ ସବୁ ଦେଖିଲି, ମୁଁ ସେଇଠୁ ଯେଉଁ S-400 ଅଛି, ସେଟା କ'ଣ, ଯେଉଁ ଡିଫେନ୍ସ ସିଷ୍ଟମ୍ ଅଛି ଆମର, ସେଟା କେଉଁଠୁ କିଣା ହେଇଥିଲା, ସେଟା କେଉଁ ମସିହାରେ ବନା ହେଇଥିଲା, S-400 କାହିଁକିନା ସେଟା 400 କିଲୋମିଟର ଯାଏ ରେଞ୍ଜ ଯାଏ ସେଇଟା, ମାନେ 400 କିଲୋମିଟର ଯାଏ ଯେ ଯାହା ବି ଟାର୍ଗେଟ୍ ଥିବ ତାକୁ ଇଏ କରେ, ହିଟ୍ କରେ, ମାନେ ମାରିକି ପକେଇବାର ତାର କ୍ଷମତା ଥାଏ। ତା ସାଙ୍ଗରେ ଯେତେ ସାରା ରକେଟ୍ ଲଞ୍ଚର, ଇଏ ସିଏ, ମିଲିଟାରୀ କ୍ୟାମ୍ପ, ପାକିସ୍ତାନର ସିଟି, ସବୁ ଗୁଡ଼ାକ ମୋର ନାଁ ମନେ ରହିଗଲାଣି। ତ ସେଟା ଗୋଟେ ମୋର ବେନିଫିଟ୍ ହେଇଛି, ମାନେ ଏଇ ସବୁ ନ୍ୟୁଜ୍ ଦେଖିବାର। ମୋତେ ଆଜି ସକାଳେ ବି ଖାନ୍ ସାର୍ଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, ଦୁଇଟା ଭିଡ଼ିଓ ଦେଖିଲି। ତ ମୋତେ ନର୍ମାଲି ଟାଇମ୍ ମିଳିଲେ ମୁଁ ବହୁତ ସାରା ଲୋକଙ୍କର ଭିଡ଼ିଓ ଦେଖେ। ନର୍ମାଲି ଧର କହିବେ ଖାନ୍ ସାର୍ଙ୍କର, ତା ସାଙ୍ଗରେ ସନ୍ଦୀପ ମାହେଶ୍ୱରୀ ସାର୍ଙ୍କର ଆଗରୁ ମୁଁ ବହୁତ ଫଲୋ କରୁଥିଲି। ଆଉ ସନ୍ଦୀପ ମାହେଶ୍ୱରୀ ସାର୍ ଗୋଟେ ଏମିତିକା ଲୋକ ଯିଏ ମୋ ଲାଇଫ୍ରେ ବହୁତ ହି ତାଙ୍କର ଯେଉଁ ସେସନ୍ ଅଛି ମୋ ଲାଇଫ୍କୁ ଚେଞ୍ଜ କରିଛି। 2016, 15-16 ପାଖରୁ ମୁଁ ତାଙ୍କୁ ଫଲୋ କରେ। ତ ବହୁତ ସାରା ଲୋକ ଅଛନ୍ତି, ମୋତେ ଟାଇମ୍ ମିଳେନି କହିବା ପାଇଁ ନର୍ମାଲି କି ମୁଁ ମୋ ଲାଇଫ୍ରେ ଯେଉଁ ଜିନିଷ ସବୁ କରୁଛି ତା ପଛରେ କାହା କାହାକୁ ଫଲୋ କରେ ୟା କେଉଁ ଟ୍ରାଭେଲରକୁ ମୁଁ ଫଲୋ କରେ। ଏଠି ଗାଡ଼ି ରହିଗଲା, ଟିକେ ରୁହ, ଟ୍ରାଫିକ୍ ପଡ଼ିଛି, ପାର ହେଇଯିବା। ତ କେବେ ଗୋଟେ ମୁଁ ଟାଇମ୍ ପାଇଲେ ଏଇ ଯେଉଁ ସ୍ପେଶାଲି ଏଜୁକେସନ୍ ପାଇଁ ମୁଁ କ'ଣ କ'ଣ ଜିନିଷକୁ ଫଲୋ କରେ, ସେ ତା ଉପରେ ବି କେବେ କେବେ ଗୋଟେ କଥା କହିବି। କିନ୍ତୁ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଏଇଠି ଦେଖିପାରୁଥିବେ, ଏଇଠି ଗରମ ପାଇଁ ଏଠି ପାଣି ବାହାରୁଛି, ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଏଇଠୁ ପାଇପ୍ ଲଗେଇଛନ୍ତି, ଏଇଠୁ ପାଣି ବାହାରୁଛି, ମୁହଁରେ ପଡ଼ିଲା ବେଳକୁ ଥଣ୍ଡା ଥଣ୍ଡା ଲାଗୁଛି। ଯାହା ବି ହଉ, ଏଠି ଆଖୁ ରସ ଅଛି, ଫେରିଲା ବେଳେ ପିଇବା। ଆଉ ଏଠି ଲୋକ ସବୁ ସାଇଡ଼୍ରେ ବସିଛନ୍ତି। ଏଠି ବି କିଛି କିଛି ଜୁସ୍, ଫ୍ରୁଟ୍ ଜୁସ୍, ଆଖୁ ରସ, ଯେଉଁ ଏଇଟା କ'ଣ କୁହନ୍ତି, ପାଇନାଆପଲ୍ ବଗେରା ମିଶେଇକି ଗୋଟେ ଜୁସ୍ ବନେଇକି ଏଠି ରଖିଛନ୍ତି। ଏଗୁଡ଼ା ଛୋଟ ଛୋଟ ଦୋକାନ ଅଛି। ତ ଆମ ସେପଟ ଭଳିଆ ହିଁ ଏଠି ଗୋଟେ ସେଲୁନ୍ ଅଛି ଛୋଟିଆଟେ, ଦେଖିପାରୁଥିବେ। ଏଠି ଆମେ ଚୁଟି କାଟିବା ଏଇନା। ତ ସେ ଚୁଟି କାଟିବା ଆସିଲା ମାତ୍ରେ ଇଏ ହସିବା ଷ୍ଟାର୍ଟ କରିଦେଲେ। ତ ଚୁଟି କାଟିବା ଏଇନା ଆମେ। ଜଣଙ୍କର ଚୁଟି କଟା ତ ଚାଲିନି। ଏଠିକା ସେଲୁନ୍ର ଚେୟାର ଗୁଡ଼ା ଅଲଗା ଅଛି, ଆମ ସେପଟ ଭଳିଆ ସେଲୁନ୍ ଅଛି। କେତେ ଟଙ୍କା ନେଉଛନ୍ତି କହିବି, କାହିଁକିନା ଆମ ସେପଟେ ଯେଉଁ ଗାଁରେ ସେଲୁନ୍ ଥାଏ, ଯେଉଁଠି ଆମେ ଛୋଟବେଳେ ଚୁଟି କାଟୁଥିଲୁ, ଏବେ ସିନା ଟିକେ, ଏବେ ବି ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ବହୁତ ସାରା ଲୋକ ସେଲୁନ୍ ଆମର ଲୋକାଲ୍ ଗାଁ ଛକ ସେଲୁନ୍ରେ ହିଁ ମୁଁ ବି ବେଳେବେଳେ କାଟେ। ଆଉ ନହେଲେ ବାରିପଦାରେ ମୋର କିଛି ସ୍ପନ୍ସର୍ଡ଼ ସେଲୁନ୍ ଅଛି, ଯେଉଁଟାକି ଭଲ ସେଲୁନ୍, ବ୍ଲୁମ୍, ଆଉ ଗୋଟେ ଗୋଟେ ସେଲୁନ୍ ଅଛି ଦୁଇ ତିନିଟା, ସେଠି ଯାଇକି ମୁଁ କାଟେ। ଆଉ ନହେଲେ ନର୍ମାଲି ମୁଁ ଯାଇକି ରୋଡ଼ ସାଇଡ଼୍ରେ ହିଁ କାଟେ। ତ ଏଠି ବି ମୁଁ କାଲି ଦେଖିଥିଲି, ତ ଆସିକି ଦେଖିଲି। ଆଉ ଏଠିକାର ଯେଉଁ ସେଲୁନ୍ର ଚେୟାର ଅଛି, ସେଇଟା ବହୁତ ହି ଅଲଗା ପ୍ରକାର, ଏମିତି ଶୋଇଲା ପର୍ଯ୍ୟନ୍ତ ଡାଉନ୍ ହେଇଯିବ। ସେଲୁନ୍ରେ ଚୁଟି କେମିତି କାଟୁଛନ୍ତି ଦେଖିବା, ତା ସାଙ୍ଗରେ କେତେ ଟଙ୍କା ନେଉଛନ୍ତି, କାନ ବି ସଫା କରିବେ। ଏଠି ଜଣେ ଟର୍ଚ୍ଚ ଲଗେଇକି ମଥାରେ କାନ ସଫା କରୁଥିଲା। ସେଲୁନ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି କି କାନ ସଫା ହେଉଛି। ପ୍ଲସ୍ ଏଇଠି ମୁଁ ଗୋଟେ ଆଖୁ ରସ ପିଇତେ ଆସିଛି, ତାର କଷ୍ଟ ପଡ଼ିବ ମୋତେ ବୋଧେ ସେଇ 17,000, ମାନେ କେତେ 50, 40, 50 ଟଙ୍କା ପଡ଼ିବ, ଆଉ 35, 40, 50 ଟଙ୍କା ଆଉ ପିଇଦେବା। ଏଇଠି ଦେଖିପାରୁଥିବେ, ଏଠି ଗୋଟେ ଆଖୁ ରସର ଦୋକାନ ଅଛି, ଏମିତି କିଛି ରେଟ୍ ଅଛି। ଏଗୁଡ଼ା ସବୁ ଭିଏତନାମିଜ୍ ଡଙ୍ଗରେ ଲେଖା ହେଇଛି, 17,000, 12,000, ବଟ୍ ଏଗୁଡ଼ା ପଢ଼ା ମୁଁ ଶିଖିନି। ଆଉ ଏଇଠି ଦେଖିପାରୁଥିବେ, ଏଠି ବି ଗୋଟେ ଆଖୁ ରସ ଦୋକାନ ଅଛି, ଆଉ ଏପଟେ ଆମର ସେଲୁନ୍ ଅଛି। ଦେଖିପାରୁଥିବେ, ପୁରା ଗାଁ ଷ୍ଟାଇଲ୍ ସେଲୁନ୍ରେ ଆଜି ଚୁଟି କଟା ହେବ ଭାଇ। ସିନ୍ ଗୋଟେ ଇଏ ବସେଇ ଦେଇଛି, ତା ସାଙ୍ଗରେ ଆଖୁ ରସ ଦେହରେ ମାନେ ଅଲଗା ଅଲଗା କ'ଣ ସବୁ ମିଶେଇକି ଦିଅନ୍ତି, ବରଫ ଫରଫ ପକେଇକି ପୁରା ବହଳିଆ କରିଦିଅନ୍ତି। ଦେଖିପାରୁଥିବେ, ଏମିତି କିଛି ଦେଇଛି ମୋତେ। ତ ପଇସା ଦେଇଦେବା ୟାକୁ। ପଇସା କିଛି ଏମିତି ଦେଖାଯାଏ। ଆଉ ମୋ ପର୍ସରେ ଦେଖିପାରୁଥିବେ କେତେ ସାରା ପଇସା ନୋଟ୍ ଭର୍ତ୍ତି ହେଇଛି, କିଛି ଭ୍ୟାଲୁ ନାହିଁ। ଗଣି ଗାଣି ଦେଲେ ବୋଧେ 7-8 ହଜାର ଟଙ୍କା ହେବ। ଗାଁରେ ଆଗରୁ ଗୋଟେ ଜିନିଷ ଆମେ ଚେକ୍ କରୁଥିଲେ, କ୍ଷୀରରେ ପାଣି ମିଶା ହେଇଛି କି ନାହିଁ। ଆଜିକାଲି ସବୁ ଜିନିଷରେ ଚେକ୍ କରତେ ପଡ଼ୁଛି କି ପାଣି ମିଶା ହେଇଛି କି ନାହିଁ। ତମେ ଜୁସ୍ କିଣ, ଚା କିଣ, ତା ସାଙ୍ଗରେ ମଦ କିଣ, ବେଳେବେଳେ ଏବେ ସବୁ ଜିନିଷରେ ପାଣି ମିଶାଇ ଦେଉଛନ୍ତି। ଆଖି ରସରେ ବି ପାଣି ଅଧା, ଆଇସ୍ ଅଧା, ଆଖୁ ରସ ଅଧା। ତ ସବୁ ଜିନିଷରେ ଏବେ ଯେଉଁଠି ବି ଲିକ୍ୱିଡ଼ ପଦାର୍ଥ ଆସୁଛି, ତା ଦେହରେ ଆପଣଙ୍କୁ ଟେଷ୍ଟ କରତେ ପଡ଼ିବ କି ଏଇଟା ସତରେ ଅରିଜିନାଲ୍ ଜିନିଷ ଅଛି ନା ଡୁପ୍ଲିକେଟ୍। ତ ଏଇଟା ଟେଷ୍ଟ କିନ୍ତୁ ଭଲ ଅଛି, ପିଇଦେବି। ଆଉ ଗୋଟେ ବାସି ବିରିୟାନୀ ରଖିଛି ଫ୍ରିଜ୍ରେ ହୋଟେଲରେ। ଗୋଟେ ବିରିୟାନୀ ଏଠି ମୁଁ ଅର୍ଡ଼ର କରୁଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ, ପାଖାପାଖି 700, 800, 1000 ଟଙ୍କା। ତ ସେଇଟାକୁ ମୁଁ 2 ଟାଇମ୍ ଭାଗ କରିକି ଖାଉଛି, ମାନେ ରାତିରେ ଅଳ୍ପ ଖାଉଛି, ତାକୁ ରଖିଦେଉଛି ଅଧା, ଆଉ ସକାଳେ ଖାଉଛି।
ଯେଉଁ ଖାଇବା ମୁଁ ଆକ୍ଚୁଆଲି ଇଣ୍ଡିଆରେ ଗୋଟେ ଟାଇମ୍ରେ ଖାଏ, ତାକୁ ଏଠି 2 ଟାଇମ୍ କରିକି ଖାଉଛି। ତ ଯେତେବେଳେ ଆପଣ ଗୋଟେ ଇଣ୍ଡିଆ ବାହାରେ, ଆପଣ କ'ଣ, ମୁଁ ମୋ କଥା କହୁଛି, ସେଭିଂ କରିକି ଚାଲିତେ ପଡ଼ୁଛି ଟିକେ। ଆଉ ମାନେ ଗୋଟେ ଟାଇମ୍ରେ ଧର ତୁମେ 800 ଟଙ୍କା ଖାଇଦେବ, ଆଉ 3 ଟାଇମ୍ରେ ତୁମେ ଧର ଭାବିନିଅ 1500 ଟଙ୍କା ଖାଇଦେଲ। ଏମିତି ତ ନର୍ମାଲି ମୁଁ ଖାଉଛି 1500 ଟଙ୍କା। ଇଣ୍ଡିଆ ବାହାରେ ରହିବ ମାନେ ଭାଇ ଖାଇବା ପିଇବା ଇଏ ସିଏ ଦୁନିଆ ଖର୍ଚ୍ଚ। ଆଉ ଦିନେ ଦିନେ ରାଗ ଏଇଟା ଲାଗେ, ଖାଇବା ପଠେଇଥିବେ ସେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଆସିଥିବ, ଏଇଠିକା ଇଣ୍ଡିଆନ୍ 800 ଟଙ୍କା ଦେଇକି ବିରିୟାନୀ ଆଣିଥିବ। ଏତେ ତୁମେ ଜାଣିନଥିବ ନା କେଉଁ ରେଷ୍ଟୁରାଣ୍ଟ କେମିତିକା, 5ଟା ରେଷ୍ଟୁରାଣ୍ଟ ଅଛି, କେଉଁ ଗୋଟେ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରିକି ଅନଲାଇନ୍ରେ ମଗେଇଲ ଧର, କି ତୁମେ ଯାଇକି ବି ଖାଇଲ, ଭାଇ ଏତେ ଖରାପ ଟେଷ୍ଟ ଥାଏ। ମାନେ ଯେଉଁଟା ଆମର ଭୁବନେଶ୍ୱର ୟା କଟକରେ ଆମ ସେପଟେ 100 ଟଙ୍କା ବିରିୟାନୀ ମିଳିବ, ସେଇଟା ଏଇଠି ଆକ୍ଚୁଆଲି 800 ଟଙ୍କା ନିଅନ୍ତି। ମାନେ ତାଠାରୁ ବି ଖରାପ ଟେଷ୍ଟ ଥାଏ ଭାବ। ମାନେ ଆମ ସେଠି ଗୋଟେ ଜାଗା ଅଛି ଯେଉଁଠିକି 40 ଟଙ୍କାରେ ବିରିୟାନୀ ମିଳେ, 40 ଟଙ୍କା 60 ଟଙ୍କା ଏମିତି, ତାଠାରୁ ବି ଖରାପ ବିରିୟାନୀ, କୋଲକାତା ବିରିୟାନୀ ଠାରୁ ବି ଖରାପ। କୋଲକାତା ବିରିୟାନୀ 70 ଟଙ୍କା, ଏଇନା ବୋଧେ 80 ଟଙ୍କା ହେଇଛି। ତା ଦେହରେ ଆଳୁ ଫାଳୁ ପକେଇକି ବଢ଼ିଆ ଦିଅନ୍ତି। ଆଉ କୋଲକାତା ବିରିୟାନୀଟା ତୁମେ ବାଙ୍ଗାଲୋରରେ କିଣିବ, ସେଇଟା ପଡ଼ିବ ତୁମକୁ 120 ଟଙ୍କା, 150 ଟଙ୍କା, ନହେଲେ 200 ଟଙ୍କା ଏମିତି ଥାଏ ବାଙ୍ଗାଲୋରରେ। ଏଇନା ମୋର ଚୁଟି କଟା ଷ୍ଟାର୍ଟ ହେବ। ଆମ ଗାଁ ଭଳିଆ ଏଠି ମୋତେ ୱେଟ୍ କରତେ ପଡ଼ିଲା। 2 ଜଣ କଷ୍ଟମର ଥିଲେ, ତାଙ୍କର ଚୁଟି କଟା ହେଲା। ଗୋଟେ ଛୋଟ ଛୁଆ ଥିଲା। ତାପରେ ଏଠି ଦେଖିପାରୁଥିବେ, ଏଠି ଗୋଟେ ତଳ ଆଡ଼ୁ ପଙ୍ଖା ଲାଗିଛି, ଗୋଟେ ଉପର ଆଡ଼ୁ ଲାଗିଛି। ଆଉ ଏଠି ସବୁ ଜିନିଷ ଦେଖିପାରୁଥିବେ, ଏଇ କଇଁଚିରେ କଟା ହେବ। କିନ୍ତୁ ସେଲୁନ୍ରେ ଗୋଟେ ଜିନିଷ ଡର ଲାଗେ, ଆଫ୍ରିକା ଫାଫ୍ରିକାରେ କ'ଣ ଟିକେ HIV ଅଧିକା ଲୋକ ଥାଆନ୍ତି, ତ ଚୁଟି ଥ୍ରୁରେ ବି HIV spread ହୁଏ। ସେଥିପାଇଁ ମୋତେ ଆଫ୍ରିକାରେ ସବୁ ଜାଗାରେ କାଟତେ ଇଚ୍ଛା ହୁଏନି। ବଟ୍ ଚାଇନା ଫାଇନାରେ ଟିକେ ମୁଁ ଜାଣିନି, କିନ୍ତୁ ତଥାପି ବାହାରେ କାଟିବାଟା ଏତେ ଠିକ୍ ନୁହଁ। ତ ଯାହା ବି ହଉ, ଚାଲ କାଟିବା ଏଇନା। ଯେହେତୁ କୁହନ୍ତିନି ନଣ୍ଡା କ'ଣ ସେଇଟା, ମୁଣ୍ଡ ଭିଜେଇ ସାରିଛ, ନଣ୍ଡା ହେବା ପାଇଁ କାହିଁ ଡରିବ। ଦେଖିପାରୁଥିବ କେତେ ଲମ୍ବା ଲମ୍ବା ହେଇଯାଇଛି। କେତେ ଟଙ୍କା ନେବେ ମୁଁ ପଚାରିନି, କାଟି ସାରେ ତାପରେ ଦେବି ପଚାରିବି, ଦେଖିବା। ଆଉ ଯଦି କାଟି ସାରିକି କହିଦେଲେ ଭାଇ 1000 ଟଙ୍କା ଦେ, ମୁଁ ଏଇଠିକା ପଇସା 1000 ଟଙ୍କା ଧରେଇଦେବି। ମୋର ଚୁଟି କଟା ସରିଲା। ଚୁଟି କଟା ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା, ମୁଁ କହିବି ଆଗକୁ ଯାଏ। ଏଠି ଟିକେ ହରେନ୍ ଫରେନ୍ ଶୁଭା ହେଉଛି, କୋରିଆନ୍ ଭଳିଆ ଦେଖାହେଉଛି ନା ନାଇଁ? ମୁଁ କୋରିଆନ୍ କାହିଁକି ସେଇଟା ଆଗକୁ କହିବି। ଏମିତି କିଛି ଥିଲା ଭାଇ। ଏଇ ଯେଉଁ ସିଟ୍ ଅଛି ଏଇଟା ପୁରା ଡାଉନ୍ ହେଇଯିବ ଏମିତି, ଦେଖିପାରୁଥିବେ। ଏଠି ଗୋଡ଼ ରଖିପାରିବେ। ଏଇଠି ମୋ ଚୁଟି କଟା ହେଉଥିଲା ଯେଟା ଯେମିତି ଏଇଟା ଡାଉନ୍ ହେଇଛି। ଆଉ ଏଠି ତାଙ୍କର ଠାକୁର ଅଛନ୍ତି। ତ ଭାଇ ଚୁଟି କାଟିଲି, ପଇସା ନେଲା ହେଉଛି 220 ଟଙ୍କା। ଏଠିକା ପଇସା 70,000 ପାଖାପାଖି, 210 200। ଦେଖ ଏଠି ଏମିତି ସାଇକେଲ ଧରିକି ବୁଲନ୍ତି, ଦେଖିପାରୁଥିବେ ସବୁ କାମ ଯିଏ କରନ୍ତି। ଏଇ ଆଣ୍ଟି ପଳେଇଲା, ବାଏ ବାଏ। ତ 220 ଟଙ୍କା ପାଖାପାଖି ନେଲା। ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଟା, ମୁଁ ଷ୍ଟାର୍ଟିଂରୁ କହୁଛି ଭାଇ, ମୁହଁରେ ସବୁ ଖୁର ମାରିଲା। କାହିଁକି କହୁଛି ଦେଖ ହେଲା। ପ୍ରଥମେ ତ ଗଲି ବସିଲି, ସେ ଭାଷା ବୁଝୁନଥିଲା, ତ ସେ ଗୋଟେ ଫଟୋ କାଢ଼ିକି ଦେଖିଲା କେଉଁ ଭଳିଆ କାଟିବ। ତ ଗୋଟେ ବହୁତ ଗୁଡ଼ା ଫଟୋ ଥିଲା, ତା ଭିତରେ ଗୋଟେ କୋରିଆର ଫଟୋ ଥିଲା, ତା ସେଇଟାକୁ ସିଲେକ୍ଟ କଲି, ସେଇଟା ଭଲ ଦେଖା ହେଉଥିଲା। ଭାଇ ଇଣ୍ଡିଆନ୍ ମୁହଁରେ କୋରିଆର ହେୟାର କଟ୍ ତ ସୁଟ୍ କରିବ? ମାନେ ଯେଉଁମାନେ ସେଇଭଳିଆ ଟିକେ ଗୋରା ଥିବେ ଠିକ୍ ଅଛି, ମୋ ଭଳିଆ କଳା ମୁହଁରେ କୋରିଆନ୍ କ'ଣ? ସିଏ ଭାଇ ଦୁଇ ସାଇଡ଼୍ର ସୁଲତାନି କରିକି ଭାଇ କାଟିବା ଲାଗିଗଲା। ଆଉ ସେଇଠୁ ମୁଁ କହିଲି ଭାଇ ଦେଖିକି କାଟ। ହଉ ଠିକ୍ ଅଛି, କାଟିଲା। ତାପରେ ଦାଢ଼ି କାଟିଲା, ଇଏ କଲା, ଯେଉଁ ପଛରେ ଯେଉଁ ଆମର ଖୁରଟା ମରାଯାଏ, ସିଏ ମାଇଲା ପୁରା ଏଇ ପିଠି ପର୍ଯ୍ୟନ୍ତ ଖୁରଟା, ମାନେ ଚୁଟି ଯେତେ ଅଛି ସବୁ। ତମ ଆଡ଼େ କ'ଣ କୁହନ୍ତି ଚୁଟି, ଚୂଳ, ଆଉ ଗୋଟେ ଯେଉଁଟା ଅଛି, ବଟ୍ ମୁଁ ଜାଣିନି, ଆମ ଆଡ଼େ ଚୁଟି କୁହନ୍ତି। ତ ତାପରେ ଖୁର ମାଇଲା କାନ ଉପରେ ଯେଉଁ ଚୁଟି ଗୁଡ଼ା ଥାଏ ସେଗୁଡ଼ାକୁ, ତାପରେ ପୁଣି ଏଇ ମଥା ଚୁଟି, ଏଇ ମଝିରେ ଏଇଠି ଯେଉଁଟା, ଏଇଠି ଏଇ ନାକ ଚୁଟି, ଏଇଗୁଡ଼ାକ ଟୋଟାଲି ମୁହଁ ସାରା ଖୁର ମାଇଲା, ମାନେ କେଉଁ ଗୋଟେ ଜାଗା ଛାଡ଼ିନି। ଆଉ ଏଇଗୁଡ଼ାକ ଏତେ ଯାଇ ଖୁର ମାରିଛି ମୋର, ଏଇଗୁଡ଼ାକ ସବୁଆଡ଼େ ଖୁର ମାରିଛି ହେଲା। କାନ ମାନେ ଏଇ କାନ ଉପର ପର୍ଯ୍ୟନ୍ତ, କାନ ଉପରେ ଯେଉଁଟା ଅଛି ତାକୁ ବି ଖୁର ମାରିଲା, ନାକ ଭିତର ଠିକ୍ ଅଛି। ତାପରେ କାନ ସଫା କଲା ଭିତରୁ, କାନ ଭିତରେ ଯେଉଁ ଚୁଟି ଥିବ ତା ଭିତରେ କ'ଣ ଅଛି, କଚଡ଼ା ଅଛି, ସବୁ କାଟିଲା। ଭାଇ ମୁଁ କହିଲି ଭାଇ ମୁହଁରେ ନର୍ମାଲି ମୁହଁରେ ଏଇଗୁଡ଼ାକରେ ଖୁର ମାରନ୍ତି, ବଟ୍ କାନ ଫାନରେ ଖୁର ମାରିବା ଫାର୍ଷ୍ଟ ଟାଇମ୍ ଦେଖିଲି। ବଟ୍ କାନ ସଫା କରୁଥିଲା ମୁଁ ଦେଖିଥିଲି, ତ କାନ ସଫା କରେଇଲି ଆଉ ସଫା କରେଇକି ଆସିଲି। I Hope ମୁଁ ହ୍ୟାଣ୍ଡସମ୍ ଦେଖା ହେଉଥିବି, ଭିଏତନାମର ଝିଅମାନେ ଇମ୍ପ୍ରେସ୍ ହେଇଯିବେ ମୋତେ ଦେଖିକି। ତ ଯାହା ବି ହଉ, ନର୍ମାଲି ଆକ୍ଚୁଆଲି ଆଜିକା ବ୍ଲଗ୍ଟା ର ବ୍ଲଗ୍ ଥିଲା କି କିଛି କିଛି ବେଳେବେଳେ ଏମିତି ଭିଡ଼ିଓ ବନେଇବା ଦରକାର ଯେଉଁଥିରେ କି ଆପଣଙ୍କ ସହିତ ଡାଇରେକ୍ଟଲି କଥା ହେଇପାରୁଥିବି। କାହିଁକିନା ନର୍ମାଲି ଏମିତିକା ଇଏ ଟାଇମ୍ରେ ଯେତେବେଳେ ମୁଁ ପ୍ରି ପ୍ଲାନିଂ କରିକି ଯାଇଥାଏ, ସ୍କ୍ରିପ୍ଟ ନେଇକି କି ମୋତେ ଏଇ ଏଇ କଣ୍ଟେଣ୍ଟ ବନେଇବାର ଅଛି, ଏଇଆ କହିବାର ଅଛି, ତ ସେତେବେଳେ ବହୁତ ସାରା ଜିନିଷ 70% ମୋର ସ୍କ୍ରିପ୍ଟ ହିସାବରେ ମୁଁ ଯାଏ କି ଭାବିକି ଥାଏ, ସେଇଗୁଡ଼ା ମୁଁ କୁହେ। କିନ୍ତୁ ଏମିତି ବ୍ଲଗ୍ରେ କ'ଣଟା କିଛି ଭାବିନଥାଏ, ପୁରା ର।
ତ ସେଥିପାଇଁ ଆଉ ଏଇନା ମୁଁ ମୋ ହୋଟେଲ ପାଖରେ ପହଞ୍ଚିଲି। ଏଇ ଗଛଟା ଦେଖ କେତେ ସୁନ୍ଦର ହେଇଛି। ଏମିତିକା ଗଛ ଗୋଟେ ଆମ ସେପଟେ ଗୋଟେ ନେଇକି ଲଗେଇବି ମୁଁ। ଓକେ, ତ ଭାଇ, ଭିଡ଼ିଓ ଛୋଟିଆ ଥିଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ମୋର ଯେଉଁ ପୁରୁଣା ଭିଡ଼ିଓଟା ଅଛି, ଯାଇକି ସେଗୁଡ଼ା ଦେଖ। ଭିଏତନାମର ବହୁତ ଭଲ ଭଲ ସିରିଜ୍ ବନେଇଛି। ଏତେ ବ୍ୟୁଟିଫୁଲ୍ ଭିଡ଼ିଓ, ଭ୍ୟୁ ଯାଉନି। ଛାତିରେ କିଏ ଗୋଟେ କ'ଣ ହେଇଯାଉଛି, କାହିଁକିନା ଗୋଟେ ଜିନିଷକୁ ତୁମେ ଏତେ ଭଲ ପାଇବା ସାଙ୍ଗରେ, ଗୋଟେ ଭାବ, ଗୋଟେ ଖାଇବାଟାକୁ ଜଣେ ବନେଇଥିବ ବହୁତ ଭଲ ପାଇବା ସାଙ୍ଗରେ, ମାନେ ବହୁତ ହି ଟେଷ୍ଟି, ବଟ୍ ସେଇଟା ଖାଇବା ଲୋକ ନଥିବେ, ତାହେଲେ କ'ଣ ଲାଭ ଆଉ? ମାନେ ଖାଉନଥିବେ ଲୋକ, ତ ଚାଖିଲେ ସିନା ଜଣାପଡ଼ିବ। ଯାଇକି ଚାଖ ଭାଇ। ଲାଷ୍ଟ ବୋଟିଂର ଗୋଟେ କୋକୋନଟ୍ ଭିଲେଜର ଭିଡ଼ିଓ ଅଛି, ବହୁତ ବଢ଼ିଆ ଭିଡ଼ିଓଟା, ଯାଇକି ଦେଖିପାରିବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।